ଭୁବନେଶ୍ୱରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଗୋପାଳପୁରରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବିଜେଡି କର୍ମୀଙ୍କ ଆକ୍ରମଣ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ରହିଛି ତାହା ସୂଚିତ କରୁଛି। ନବୀନ ବାବୁ ଥାଇ ନଥିଲା ପରି ତାଙ୍କ କଠଉ ଧରି ବୁଲୁଥିବା ପାଣ୍ଡିଆନ ବାବୁଙ୍କ ସେବାରେ ପୂରା ପ୍ରଶାସନ ବିଜେଡିର ଦଳୀୟ କର୍ମୀ ପରି ବ୍ୟବହାର କରୁଛି। ସେପଟରୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱର ସମର୍ଥନ ପାଇ ପାଣ୍ଡିଆନ ବାବୁ ନିଜକୁ ବାହୁବଳୀ ଭାବୁଛନ୍ତି। ପ୍ରଦୀପ ବାବୁଙ୍କ କଥା ଅନୁସାରେ ବିଜେଡି ନୁହେଁ, ବିଜେଡିର ପଇସା ନିର୍ବାଚନ ଜିତୁଛି। କିଛି ଚାଟୁକାର ପାଣ୍ଡିଆନଙ୍କ ପ୍ରଶଂସାରେ ଓଡ଼ିଶାର ସ୍ୱାଭିମାନକୁ ବଳି ପକାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଏପରି ସମୟରେ ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି ପାଇଁ ଏବଂ ଖଣି ଖାଦାନର ସୁରକ୍ଷା ପାଇଁ ଏକ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। ବିଜେପି ତଥା ବିଜେଡିର ଥିବା ପ୍ରତ୍ୟେକ ସ୍ୱାଭିମାନ ବ୍ୟକ୍ତି ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେବାର ବେଳ ଆସିଛି। ଏକ ସାମୂହିକ ବିପ୍ଳବ ହିଁ ନବୀନ ପାଣ୍ଡିଆନ ଲୁଟ୍‌ର ଏବଂ ଏକଛତ୍ରବାଦ ଶାସନର ଅନ୍ତ ଘଟାଇପାରିବ। ଆସନ୍ତୁ ମିଳିତ ଭାବରେ ନୂଆ ଓଡ଼ିଶା ଗଢ଼ିବା ପାଇଁ ଉଦ୍ୟମ କରିବା। ଜୟ ହିନ୍ଦ।